ଏ ଗୀତ ଗୁଡ଼ିକର ଶେଷ ପଦ, ମାଆର ଶେଷ ପଦ ଗୀତଟି ଗାଇବା। କଲ୍ୟାଣମୟୀ ବାତ୍ସଲ୍ୟ ମୟୀ ଗୁଣ ଗାଇ, ଆଜ ଦିନ ଆନନ୍ଦରେ ମୋର ବିତୁ ଥାଇ ହେ ଜନେ, ମୋର ବିତୁ ଥାଇ। ତାର ଗୁଣ ଗାଇବାକୁ ସଦା ହୁଏ ମନ, ତା ମୁଖ ଦେଖିବା ପାଇଁ, ତା ମୁଖ ଦେଖିବା ପାଇଁ ହେଲା ସାତ ସ୍ୱପ୍ନ ହେ ଜନେ, ହେଲା ସାତ ସ୍ୱପ୍ନ। ତଳେ ପଡ଼ି ଗଲେ କିଏ ଉଠାଇଣ ଦେବ, ନିଦରେ ଶୋଇଲେ କିଏ, ନିଦରେ ଶୋଇଲେ କିଏ ଡାକି ଖୁଆଇବ ହେ ଜନେ, ଡାକି ଖୁଆଇବ। ତାର ଗୁଣ ଗାଇବାକୁ ବଳି ଅଛି ମନ, ଗୁଣ ଗାଉଅଛି ତୋର, ଗୁଣ ଗାଉଅଛି ତୋର, ଆଜି ଗଣ୍ଠି ଧନ ଲୋ ମା, ଆଜି ଗଣ୍ଠି ଧନ। କହିବାର ତାତ୍ପର୍ଯ୍ୟ, ଆମେ ସମସ୍ତେ ବାପା ମାଆଙ୍କ ସନ୍ତାନ। ଆମେ ଆଜି ମାତାଙ୍କ ବିଷୟରେ ପଦୁଟେ ଗାଇଲେ, ଗୀତ କଲେ, ପୁଣି ବାପାଙ୍କ ବିଷୟରେ କରିବା, ଓଡ଼ିଶା ବିଷୟରେ କରିବା। ବିଭିନ୍ନ ପ୍ରକାର ଗୀତ ଲେଖା ହେଇ ଥୁଆ ହେଇଛି, ଆସ୍ତେ ଆସ୍ତେ କରିବା। ଜ୍ୟୋତିଷ ଗୀତ ସବୁ କରିବା ପାଇଁ ଭାରି ଆଗ୍ରହ ମୋର। ଏଇଟା ସବୁ କରିବା, ସମାଜକୁ ଛାଡ଼ିବା। ସେ ଭଲ ହଉ ଖରାପ ହଉ, ସେ ଆମେ ତ କବି ନୁହଁ। ଭଲ ହଉ ଖରାପ ହଉ, ଟିକେ ସମସ୍ତେ ଦୟାକରି ଶୁଣିବେ, ଭଲ ମନ୍ଦ କ'ଣ ଟିକେ ମୋତେ କମେଣ୍ଟରେ ଲେଖିବେ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ପିତୃମାତୃଙ୍କୁ ହଇରାଣ କରିବେ ନାହିଁ। ପିଲାମାନଙ୍କୁ ଅନୁରୋଧ କରୁଛି, ବା ଯେଉଁମାନେ ବୟସ୍କ ଲୋକ, ଆମେ ବି ବୟସ୍କ ହେବା, ଆମେ ବି ବୁଢ଼ା ହେବା, ଆମେ ଯାହା କରିଥିବା ଆମେ ତାହା ପାଇବା। କାରଣ କ'ଣ ନା କର୍ମ ଅନୁସାରେ ଜାତି ହେଇଛି, ପାଠ ଅନୁସାରେ କର୍ମ ବଣ୍ଟା ହେଇଛି। ତେଣୁକରି ଏସବୁ କଥା ପିତୃମାତୃକୁ ଆମେ ଆମର ଶକ୍ତି ଯେତିକି ସେତିକି ଖାଇବାକୁ ଦେବା, ଆମେ ଯାହା ଖାଇବା ତାଙ୍କୁ ଖାଇବାକୁ ଦେବା, ସେବା କରିବା, ମୃଦୁ ବଚନ କହିବା, କାହିଁକିନା ସେମାନଙ୍କଠୁ ଆମେ ଜନ୍ମ, ଆମେ ବି ଆଜି ପିତାମାତା ହେଇଛେ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରି କହୁଛି, ପିତାମାତାଙ୍କୁ କେହି ହଇରାଣ କରନ୍ତୁନି, ବାଡ଼ନ୍ତୁନି। ଘୋର ପାପ, ଘୋର ପାପ। ଭୋଗିଲା ବେଳେ କେହି ପିଠିରେ ପଡ଼ିବେ ନାହିଁ। ରହିଲି।